ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ପାଖ କାଲସାଏପାଲିରେ ଏକ ଅଭାବନୀୟ ଘଟଣା ଆଜି ଅପରାହ୍ନରେ ଦେଖିବାକୁ ମିଳିଛି। ତିନି ଜଣ ମୋବାଇଲ ଚୋର ଜଣେ ପୋଲିସ କର୍ମଚାରୀଙ୍କ ଘର ଭିତରେ ରହିଥିବା ବେଳେ ଘର ବାହାରେ ଅଞ୍ଚଳବାସୀଙ୍କ ଖଚାଖଚ ଭିଡ଼, ହୋହାଲ୍ଲା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଘଟଣାସ୍ଥଳରେ ଉପସ୍ଥିତ ରହି ଉତ୍କ୍ଷିପ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ କାଲସାଏପାଲିର ଲୋକେ ଚୋରମାନଙ୍କୁ ଗୋଡ଼ାଇ ନେବାବେଳେ ସେମାନେ ପୋଲିସ କର୍ମଚାରୀଙ୍କ ଅର୍ଦ୍ଧନିର୍ମିତ ଘର ଭିତରକୁ ପଶି ଭିତର ପଟୁ କବାଟ କିଳି ଦେଇଥିଲେ। ଏହାପରେ ସଦଳ ବଳେ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି ଯେ ଯେଉଁ ପିଲାଟି ପୋଲିସ କର୍ମଚାରୀଙ୍କ ଘର ଭିତରେ ରହିଛି, ସେ ପୋଲିସ କର୍ମଚାରୀଙ୍କ ଘର ତିଆରି ବୁଝାସୁଝା କରୁଥିଲା। ତେବେ 3 ଦିନ ତଳେ ମୋବାଇଲ ଚୋରି କରିଥିବା ନେଇ ଲୋକେ ତାହାକୁ ଦେଖିବାକୁ ତାକୁ ପଛରୁ ଗୋଡ଼ାଇଥିଲେ। ଜୀବନ ବିକଳରେ ସେ ଅର୍ଦ୍ଧନିର୍ମିତ ଘର ଭିତରକୁ ପଶିଯାଇଛି। ସୁଧାଂଶୁ, ଚନ୍ଦନ, ଛନ୍ଦା ଓ ବବଲୁ ତିନି ଜଣଙ୍କ ମଧ୍ୟରୁ ସୁଧାଂଶୁ ଏବେ ଘର ଭିତରେ ଥିବା ବେଳେ ଛନ୍ଦା ଓ ବବଲୁ ପୋଲିସ କର୍ମଚାରୀଙ୍କ ସ୍କୁଟି ନେଇ ପେଟ୍ରୋଲ ଆଣିବାକୁ ଯାଇଥିବା ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି।
ଆମର ଯେଉଁ ପୋଲିସର ଯେଉଁ ଘର ସେ ହାବିଲଦାର ତିଆରି କରୁଛନ୍ତି, ସେଇଠି ଅଣ୍ଡର କନଷ୍ଟ୍ରକ୍ସନ୍ ଘରଟା ଅଛି। ସେଠି ଯେଉଁ ପିଲାଟା କାମ ଯେଉଁ ମୋବାଇଲ ଚୋରି କରିକିରି ଆଗରୁ 3 ଦିନ ଆଗରୁ ଚୋରି କରିଥିଲା। ଆଉ ଏବେ ଯେଉଁ ଆସିଥିଲା, ତାକୁ ଦେଖିକିରି ଯେତେବେଳେ ପିଲାମାନେ ଦୌଡ଼େଇଛନ୍ତି, ସେ ଭୟରେ ଘର ଭିତରେ ପଶିଯାଇଛି। ଏବଂ ପଶି ମାନେ ଯେଉଁ ଦୌଡ଼ଉଥିଲେ, ତା ଆଗରୁ ସେ ପିଲା ସହିତ ଚିହ୍ନା ପରିଚିତ ଥିଲା ଯିଏ କାମ ଦେଖୁଛି। ତ ସେ କାଳେ ପିଟାପିଟି କରିବ ବୋଲି ସେ ଭିତରକୁ ପଳେଇ ଆସ ବୋଲି କହିଛି। ସେ ଜାଣିନି ଯେ ତାପରେ ସେ ମୋବାଇଲ ଚୋରି କରିଛି ବୋଲି। ତ ସେଇଟା ସେଥିରେ ହାବିଲଦାର ଆସିଛନ୍ତି, କାଳେ ଭିଡ଼ ହିଂସା ହିସାବରେ ପିଟାପିଟି କରି କୌଣସି ଅଘଟଣ ଘଟେଇ ଦେବେ, ସେଇଥିପାଇଁ ସେ ଯେହେତୁ ପୋଲିସରେ ଅଛନ୍ତି, ସେ ତାକୁ ମାନେ ଭିତରେ ରଖିଦେଇଥିଲେ ଏବଂ ସଦର ଥାନାକୁ ଇନଫର୍ମ କରିଥିଲେ ଯେ ଏମିତି ଘଟଣା ଘଟିଛି ବୋଲି। ତାପରେ ଆମର ସଦର ପୋଲିସ ଆସିଛି, ବର୍ତ୍ତମାନ ମୁଁ ବି ଆସିଛି, ମୁଁ ବୁଝାବୁଝି ଦେଖୁଛି, ଲୋକଙ୍କୁ ସେଇ ହିସାବରେ ବୁଝେଇ ଦେଉଛି। ସେମାନେ ଦୀର୍ଘ ଦିନ ହେଲା ଯେଉଁଟା ସେ ଯେଉଁ ଚୋରି ଯେଉଁଟା ଏ ଯେଉଁ କହୁଛନ୍ତି, ଯେଉଁ ତିନିଟା ପିଲା ଅଛନ୍ତି, ସୁଧାଂଶୁ, ଚନ୍ଦନ, ଛନ୍ଦା ଓ ବବଲୁ ସାଲେପାଲିର, ଏମାନେ ଛିନତାଇ ଫିନତାଇ କରୁଛନ୍ତି, ଛିନତାଇ କରୁଛନ୍ତି। ତ ଏଇ ଯେଉଁ ସୁଧାଂଶୁ, ଚନ୍ଦନଟା ଆଉ ଆସିଛି, ଆଉ ତା ପୂର୍ବରୁ ଯେଉଁ ଗାଡ଼ି ଯେ ନେଇକି ଯେଉଁ ଯାଇଛି କହୁଛନ୍ତି, ସେ ଛନ୍ଦା ଆଉ ବବଲୁ ତାଙ୍କର ଗାଡ଼ିଟା ଛାଡ଼ି ଯାଇଛନ୍ତି ବୋଧେ ଏବଂ ତାଙ୍କର ସ୍କୁଟି ନେଇକରି ସେ ତେଲ ଆଣିବାକୁ ଯାଇଛି। ଯେହେତୁ ଆଗରୁ ଚିହ୍ନା ପରିଚିତ ଅଛି, କିନ୍ତୁ ସେଇଟା ବର୍ତ୍ତମାନ ଆମେ ଦେଖୁଛୁ, ତଦନ୍ତ କରୁଛୁ। ଯଦି ସେଥିରେ ବି କୌଣସି ପ୍ରକାର ଥିବ, ଇନଭଲଭମେଣ୍ଟ ଥିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ।
ୱାର୍ଡ଼ପଡ଼ା, 19 ବରଷ। ହଁ, ବୋଲେ ମଦ ପାନ୍ ପିଇଥିନି ବୋଲେ ଟିକେ ଡରେ ଡୁରା ନା ଆନି ପକାନି। ମୋବାଇଲ ଖାଲି ଗୋଟେ ଆନିଥିନୁ। ଏନ ଥିଲେ ବଙ୍ଗାଳୀମାନେ ଥିଲେ ବେଲେ ମୁଁ ଘିଚି ଆନସି, ପିଟା ମରା ବି ତାକୁ ନି କରି। ଏ ମୋବାଇଲ ଦିଅ, ଏନ୍ତା ସେନ୍ତା ବୋଲସି, ଆଉ ଲବଡ଼େଇ ଦେମି, ଏନ୍ତା ସେନ୍ତା ବୋଲସି, ଆର୍ ଫୋନ୍ ଘିଚି ଆନସି। 3 ଦିନ ହେଲାନ। ଇ ଘରକେ ଏଇଟା ଆଜ୍ଞା ଫାର୍ଷ୍ଟ ଟାଇମ୍ ଦୌଡ଼ିତେଲ୍ ଦୌଡ଼ିତେଲ୍ ପଲେଇ ଆନୁ। ଇଆଡ଼ର ପିଲାମାନେ ନଧାଲେ ଏନେ ପଲେଇ ଆନୁ। ଇନକେ ପୋଲିସ୍ ଘର ଏନୁ ନି ଆନି ଆଇଥିନୁ ଯେ ଘରକେ କେବେ ନି ଆସିତେ। ଇଆଡ଼େ ବୁଡ଼ା କିଣା। ହାଁ, ତିନି ଜଣ ଅଛୁ। ଦୁଇ ଜଣ ଭାଗସନ୍ ଗାଡ଼ିରେ ଭାଗସନ୍। ସେମାନେ ପେଟ୍ରୋଲ ଆନି ଯାଇଥିଲେ ହେଲେ ପେଟ୍ରୋଲ ସରି ଯାଏସି ଗାଡ଼ିରେ ବେଲେ ପେଟ୍ରୋଲ ଆନି ଯାଏସନ୍। ଇନକେ ଆମେ ଏନ୍ତା ବୁଲି ଯାଇଥିନୁ ଖାଲି। ନାଇଁ, ଇଆଡ଼େ ଖାଲି ବୁଲି ଯାଇଥିନୁ। ଘରକେ ବେଲେ ହାଡ଼ୁ ନର୍ଦାସନ୍ ବେଲେ ଆମେ ପଶିଥିସୁଁ କିନି ବୋଲେ ଇଆଡ଼େ ପଲେଇ ଆସୁଁ ତା ଘରକେ, ଧର ଧର ବୋଲସନ୍, ଢୁକି ଆସୁଁ ଏନ୍ତା।
ମୁଇଁ ବଲାଙ୍ଗୀର ଟାଉନର ବସନ୍ତ। କାମ ଚାଲିଛି, ବର୍ତ୍ତମାନ କାମ ଚାଲିଛି। ଲୋକମାନେ ଯେତେବେଳେ ପିଟା ମରା କରିଛନ୍ ସେ ପିଲାମାନଙ୍କୁ, ଚୋରମାନଙ୍କୁ, ସେ ଆମର ଘର ମେଲା ଥିଲା, ଗେଟ୍ଟା ମେଲା ଥିଲା ବେଲେ ସେମାନେ ଚୋରମାନେ ଗେଟ୍ ଭିତରକେ ପଶିକରି ଲକ୍ କରିଦେଇଛନ୍ ଭିତର ଆଡ଼ୁ। ଭିତର ଆଡ଼ୁ ଲକ୍ କଲା ପରେ ଯେତେବେଳେ ଆମେ ସୋର ପାଇନୁ, ଆମେ ସାଙ୍ଗେ ସାଙ୍ଗେ ଟାଉନରୁ ଆସିନୁ। ଟାଉନରୁ ଆସିଲା ପରେ ପିସିଆର୍କେ ଆଉ ସଦର ଥାନାକେ ଆମେ ଆଇସିକେ ଫୋନ୍ କରିକିରି ଡାକିକିରି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ ସାର୍। ଏଇଟା ଆଗରୁ ଫୋନ୍ ହେଇଛି ସାର୍, ହେଲା ଟାଇମ୍ ବି ଦେଖେଇଦେମି, ଆଗରୁ ଫୋନ୍ ହେଇଛି। ମୋର ଘର ଏଇଟା ଦୋକାନ ଅଛି, ମୋର ବିଜନେସ୍ ଅଛି। ବହେନର ସିନା ପୁଲିସର ଅଛି, ମୁଇଁ କେନ ପୁଲିସର ଅଛେ ନାଇଁ କହବା। ମୋର ଘର ଆଉ ତାର ଘର କାଣା ଗୋଟେ ଗୋଟେ ନା? ସେ ଅନମେରିଡ୍ ପୁଲିସ ବାଲା ବୋଲେ ଗୋଟେ ଲୋକଙ୍କର ଗୋଟେ ଅଲଗା ରହୁଛି କି ନି ସାର୍? ହେଲା, ଚୋର ମାନେ ଢୁକି ଢୁକି ପରେ ଆମର ଘରକେ ଢୁକିଛନ୍। ହେଲା ବୋଲେ ସେ ହିସାବରେ ଗୋଟେ ଲୋକଙ୍କର ଗୋଟେ ରାଗ ଆଉ କାଣା।